ଆପଣ ଅନେକ ଜାଗାରେ ନିଜର ପାରଦର୍ଶିତା ଦେଖେଇଛନ୍ତି, କିନ୍ତୁ ସବୁଠୁ ବଡ଼ କଥା ହେଲା ଆପଣ ଜଲିଉଡ଼ ଜଗତର ଯିଏ ଚୁଲବୁଲି କୁଇନ୍, ଆପଣ ନଳିନୀ ଅପାଙ୍କୁ ବିବାହ କଲେ। କେମିତି ବିବାହ ହେଇଥିଲା? ପ୍ରେମ ବିବାହ ହେଇଥିଲା ନା ଆରେଞ୍ଜ ମ୍ୟାରେଜ ହେଇଥିଲା? ଆଉ କିଏ ପ୍ରଥମେ କାହାକୁ ପ୍ରପୋଜ କରିଥିଲା?
ହଁ, ଆମେ ଜନତା ଗଣ୍ଡାରେ ଥିଲାବେଳେ ସିଏ ସେଠୁ ଉତ୍ତର କୂଳରେ ଗୀତ ବୋଲୁଥିଲା। ସିଏ ଆସିଲା। ଆସିଲା ପରେ ମୁଁ ତ ଡ୍ୟାନ୍ସ ଦାୟିତ୍ୱରେ ଅଛି କଳିଙ୍ଗରେ। କଳିଙ୍ଗରେ ଥିଲାବେଳେ ସେଠୁ ଆମର ଭଲ ପାଇବା ଆସ୍ତେ ଆସ୍ତେ ଆରମ୍ଭ ହେଲା। "ମେଁ ହୁଁ ପାଗଲ ମୁଣ୍ଡା ତୁ ହେ ମେରି ସୁଇଁ କୁଡ଼ି", ଶାହରୁଖ ଖାଁ ଶ୍ରୀଦେବୀଙ୍କର ଗୋଟେ ଫିଲ୍ମ, ସେଇ ଗୀତରେ ସେ ମୋ ସାଙ୍ଗରେ ଲଭ୍ ହେଲା। ବାସ୍, ଆମେ ସେଠୁ ଆସ୍ତେ ଆସ୍ତେ ଭଲ ପାଇବା ହେଲା। ଘରେ କିନ୍ତୁ ମ୍ୟାରେଜ୍ ହେଲା। ମୋ ବାପା ବୋଉ ଆମେ ଆସିକି ନେଇଗଲେ ଭୁବନେଶ୍ୱରରୁ। ସେତେବେଳେ ଆମର ଜନତା ଗଣ୍ଡାଟର ମାଲିକ ଥାନ୍ତି ବଷ୍ଟମ ମହାନ୍ତି। ତେଣୁ ସିଏ ସେଇଠୁ ବାହାଘର ଯାଇ ଘରେ ହେଲା।
ଆଚ୍ଛା, ଆପଣ ତବଲା ବଜାଉଥିଲେ, ସିଏ ଜଣେ ଆଗ ଧାଡ଼ିର ନାୟିକା। କେମିତି କ'ଣ ମଝିରେ କିଛି ମତାନ୍ତର ମନାନ୍ତର ହେଇନଥିଲା? ଡାଇରେକ୍ଟ ସେ ରାଜି ହେଇଗଲେ ଆପଣଙ୍କୁ?
ନାଇଁ, ସେଇଟା ରେକର୍ଡ ଡ୍ୟାନ୍ସ ବେଳେ ଭଲ ପାଇବା। ଯେତେବେଳେ ମୁଁ ଡ୍ୟାନ୍ସ ନାଚୁଥିଲି, ସେ ମୋ ସାଙ୍ଗରେ ନାଚୁଥିଲା।
ସେ ବି ରେକର୍ଡ ଡ୍ୟାନ୍ସ କରୁଥିଲେ?
ହଁ, ତାପରେ ତ ମୁଁ ତ ସେତେବେଳେ ପାଠ ଗଲା, ମୁଁ ସେଠୁ ତବଲା ବଜେଇଲି। ଆଉ ତାପରେ ତବଲା ବଜେଇଲା ପରେ କୋଣାର୍କ ଆସିଲା ପରେ ଏଇଠି ହେଇଗଲାଣି ଆଜ୍ଞା 24 ବର୍ଷ। 24 ବର୍ଷ ଏଇଠି ମୋର ତବଲା ବଜେଇବା 5 ବର୍ଷ। 5 ବର୍ଷ ପରେ ପାଠ କରିବା ହେଲା 15 ବର୍ଷ। ସ୍ୱର୍ଗତ ଅନନ୍ତ ଓଝା, ଆମର ବିନୋଦ ରାଉତ, ଗଦାଧର ରାଉତ ଆମର ମରିଗଲେଣି କମେଡ଼ିଆନ, ସେ ବଡ଼ ଭାଇ, ଆଉ ନରି ପଣ୍ଡା ଆଉ ଦୈତାରୀ ନନା, ଏମାନେ ସବୁ ସହଯୋଗ କରି ମୋତେ ସମସ୍ତେ କହିଲେ, ନାଇଁ, ତୁ ପାଠ କର, ଆସ୍ତେ ଆସ୍ତେ ପାଠ କର, ଭଲ ହେବ। ମୁଁ ସେଠୁ କରୁ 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 ବର୍ତ୍ତମାନ ଅବିକା ଫାଦର କ୍ୟାରେକ୍ଟରରେ ପୁରା ରହିଲି ଆଉ।
ଆଚ୍ଛା, କମେଡ଼ିଆନ ମଧ୍ୟ କରୁଛନ୍ତି ଏବେ?
ଆଜ୍ଞା।
ଆଚ୍ଛା, ଏତେ ଜାଗାରେ ଆପଣ କାମ କଲେ, କେଉଁ ଜାଗାଟା ଆତ୍ମସନ୍ତୋଷ ଦେଇଛି? ତବଲା ବାଡ଼େଇବା ନା ଗୀତ ନାଚ ମାଷ୍ଟର ବନିବା ନା ନାଚ କରିବା ନା ଆଜି କମେଡ଼ିଆନ, କୋଉଟା ବେଶୀ ଆତ୍ମସନ୍ତୋଷ ଦେଇଛି?
ତବଲା ବଜେଇବାଟା ସିଏଟା ଗୋଟେ ବାଦ୍ୟକାର ଗୋଟେ, ସିଏ ଗୋଟେ ଅଲଗା ପ୍ରକାର ଜିନିଷ। କଳା ତ ସବୁ ପ୍ରକାର ଅଛି। ଯେତେ ପ୍ରକାର ଆମର ଚମଡ଼ା ଯନ୍ତ୍ର ଇଏ ସୃଷ୍ଟିରେ ଅଛି, ମୁଁ ସବୁ ବଜେଇ ଦେବି। ଯେତେ ଚମଡ଼ା ଯନ୍ତ୍ର ଆମର ଅଛି, ଚମଡ଼ା ଏବେ ତ ପ୍ଲାଷ୍ଟିକ୍ ହେଇଗଲାଣି, ମୁଁ ହାଡ଼ି ବାଜାଠୁ ଆରମ୍ଭ କରି ଖଞ୍ଜଣି ଧୁଡ଼ୁକି ପର୍ଯ୍ୟନ୍ତ ମୁଁ ସବୁ ବଜେଇ ଦେବି। କିନ୍ତୁ ହାରମୋନିୟମ ମୋର ହେଲାନି, କିନ୍ତୁ ଗୀତ ଗାଇବା ହେଲା। ଗୀତ ଗାଇକି ମୁଁ ରାତି ପାଇଁ ଦେବି ଅବିକା ଭଜନ ମୋ ପେଟରେ ପେଟେ। ତେଣୁକରି ସବୁ ଏଇ ପ୍ରକାର ଚାଲିଛି। ଆଉ ଇଏ ପାର୍ଟିରେ 24 ବର୍ଷ ରହିଲା ପରେ ଏଇଠି ତ ରହିଯାଇଛୁ, ଆଉ କେଉଁ ପାର୍ଟିକି ଆମେ ଯାଇନୁ।